ନାବାଳିକା ଝିଅର ବିବାହ ଅଟକାଇଲା ପ୍ରଶାସନ। ବଲାଙ୍ଗୀର ଜିଲ୍ଲାର ସଇଁତଳା ବ୍ଲକ କୁମ୍ଭାରୀ ଗ୍ରାମରେ ବୁଧବାର ଏକ ନାବାଳିକା ବିବାହକୁ ଅଟକାଇବାରେ ସକ୍ଷମ ହୋଇଛି ପ୍ରଶାସନ। କୁମ୍ଭାରୀ ଗାଁର ଜଣେ 14 ବର୍ଷ ବୟସର ନାବାଳିକାକୁ ବିବାହ କରିବା ପାଇଁ ପରିବାର ଲୋକେ କୌଣସି ଏକ ସ୍ଥାନକୁ ଅଟୋରେ ନେଉଥିଲେ। କୌଣସି ସୂତ୍ରରୁ ଖବର ପାଇ ସମନ୍ୱିତ ଶିଶୁ ବିକାଶ ଅଧିକାରୀ ସବିତା ଦାସ, ଆଶାକର୍ମୀ ପଙ୍କଜିନୀ ବିଭାର, ଚାଇଲ୍ଡଲାଇନ୍ ସଂଯୋଜକ ତ୍ରିଲୋଚନ ବାଗ, ଶ୍ରୀମନ୍ତ ଥନାପତି, ଥାନା ଏସ୍ଆଇ ସଙ୍ଗୀତା ବେଗ ପହଞ୍ଚି ସମସ୍ତଙ୍କୁ ସଇଁତଳା ଥାନାକୁ ଆଣିଥିଲେ। ଥାନାରେ ସମସ୍ତଙ୍କ ଉପସ୍ଥିତିରେ ନାବାଳିକା ଝିଅର ପିତା ଓ ମାତା ଝିଅର ବିବାହ ବୟସ ନହେବା ପର୍ଯ୍ୟନ୍ତ ବିବାହ କରାଇବେ ନାହିଁ ବୋଲି ଲିଖିତ ଭାବେ ଦେବା ପରେ ପୋଲିସ ସେମାନଙ୍କୁ ଛାଡ଼ି ଦେଇଥିଲେ। ଝିଅର ବିବାହ ସମ୍ବଲପୁର ଜିଲ୍ଲା ଗଡ଼ଭଗା ଅଞ୍ଚଳର ଜଣେ ପୁଅ ସହିତ ଠିକ୍ ହୋଇଥିବା ଜଣାପଡ଼ିଛି। ବଲାଙ୍ଗୀର ଦେଓଗାଁରୁ ସଞ୍ଜୟ ମିଶ୍ରଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।